ଦର୍ଶକ ବନ୍ଧୁ, ଯେତେ ଯେତେ କତାରରେ ଡେଥ୍ ପେନାଲ୍ଟି ପାଇଥିବା ବା ଫାଶୀ ଦଣ୍ଡାଦେଶ ପାଇଥିବା ଭାରତର ପୂର୍ବ ନୌସେନା କର୍ମଚାରୀମାନଙ୍କର ଦିନ ସରିଆସୁଛି, ଭାରତ ସରକାର ବହୁତ ଚେଷ୍ଟା କରି କେମିତି ଏମାନଙ୍କୁ ଏଭଳି ଏକ ସଜାରୁ ବା କୋର୍ଟ ନିର୍ଦ୍ଦେଶରୁ ମୁକୁଳାଇବେ, ଏନେଇ ବିଭିନ୍ନ ପ୍ରକାର ରଣନୈତିକ ଏବଂ କୂଟନୈତିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି। ମୋଟାମୋଟି ଭାବରେ ଏବେ କତାର ମାମଲାରେ ଇଟାଲୀର ଏକ ପ୍ରକାରର ଏଣ୍ଟ୍ରି ହୋଇପାରେ, ଏଇ କଥାକୁ ନେଇ ଏବେ ଜୋରଦାର ବିଶ୍ଳେଷଣ ଚାଲିଛି। ଏବେ ଭାରତର ପୂର୍ବତନ ନୌସେନା କର୍ମଚାରୀ କତାରରେ ଦୋଷୀ ସାବ୍ୟସ୍ତ ହେବା ଏବଂ ଭାରତ ବିଭିନ୍ନ ଦେଶରୁ କତାର ଉପରେ ଚାପ ସୃଷ୍ଟି କରିବା ଭଳି ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଏଥିରେ ଇଟାଲୀ ଭାରତ ସହ ଏହି ମାମଲାରେ କେମିତି ଜଡ଼ିତ, ଏ ସମ୍ବନ୍ଧରେ ଏକ ବଡ଼ ରୋଚକ ଖବର ପହଞ୍ଚିଛି ଏବଂ ଏହାକୁ ସଦ୍ଦାମ ହୁସେନଙ୍କ ସହ ଯୋଡ଼ାଯାଇ ମଧ୍ୟ ଦେଖାଦେଉଛି। ମାମଲା କ'ଣ? ସଦ୍ଦାମ ହୁସେନ ମରିବାର ଅନେକ ବର୍ଷ ହୋଇଗଲାଣି। ଇରାକ ସହ ପୂର୍ବତନ ନୌସେନା କର୍ମଚାରୀ କତାରରେ ଦୋଷଯୁକ୍ତ ହେବା ଏବଂ ମଝିରେ ଇଟାଲୀ ପଶିବା, ଏଇ ଯେଉଁ ରହସ୍ୟର ପର୍ଦ୍ଦା ଉଠାଇବାକୁ ହେଲେ ଆମକୁ ସଦ୍ଦାମ ହୁସେନଙ୍କ ରଣନୀତିକୁ ପ୍ରଥମେ ବୁଝିବାକୁ ପଡ଼ିବ। ଏକଦା ଇରାକ ଉପରେ ଯେଉଁ ପ୍ରତିବନ୍ଧକ ଲାଗିଥିଲା, ଏଥିରେ ସଦ୍ଦାମ ହୁସେନଙ୍କୁ କୁହାଯାଇଥିଲା କି ସେ ଯେଉଁ ତେଲ ବିକ୍ରି କରି ଉପାର୍ଜନ କରିବେ, ଏଥିରେ ନିଜ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା ସମସ୍ୟାକୁ ଦୂର କରିବେ, ଔଷଧପତ୍ର ସମ୍ବନ୍ଧୀୟ ବ୍ୟାପାରରେ ଖର୍ଚ୍ଚ କରିବେ ଏବଂ ମୋଟାମୋଟି ନିଜ ଦେଶର ଅର୍ଥନୀତି ବଢ଼ାଇବା ପାଇଁ ପ୍ରୟାସ କରିବେ, କିନ୍ତୁ ଏଭଳି କୌଣସି କାର୍ଯ୍ୟ କରିବେ ନାହିଁ ଯାହା ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିବନ୍ଧିତ। କିନ୍ତୁ ସେତେବେଳେ ଜଣାପଡ଼ିଥିଲା କି ଯେତେବେଳେ ସଦ୍ଦାମ ହୁସେନ ଅତ୍ୟନ୍ତ ଗୁପ୍ତ ଭାବରେ ଇଟାଲୀର ଏକ କମ୍ପାନୀ କସ୍ମୋସ୍ କମ୍ପାନୀ ସହ ଯୋଗାଯୋଗ କରି ଇରାକ ପାଇଁ ଦୁଇଟି ସବମରାଇନ୍ ବା ଯୁଦ୍ଧପୋତ ନିର୍ମାଣ କରିବା ପାଇଁ ଚୁକ୍ତିବଦ୍ଧ କରିଥିଲେ। ଏ ଖବର ନା ତ ଇଟାଲୀ ତରଫରୁ ପ୍ରକାଶ ପାଇଥିଲା, ନା ତ ସଦ୍ଦାମ ହୁସେନଙ୍କ ତରଫରୁ ପ୍ରକାଶ ପାଇଥିଲା। କିନ୍ତୁ ବେଶୀ ଦିନ ଏହି ଖବର ଲୁଚି ରହିଲା ନାହିଁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ସାମ୍ନାକୁ ମଧ୍ୟ ଆସିଥିଲା। ଠିକ୍ ସେମିତି କତର ମଧ୍ୟ ମଝିରେ ସବମରାଇନକୁ ନିର୍ମାଣ କରିବା ପାଇଁ ଚୁକ୍ତିବଦ୍ଧ ଇଟାଲୀର ଏକ କମ୍ପାନୀ ସହ କରିଥାଇପାରେ, ଏ କଥାକୁ ନେଇ ଆଲୋଚନା ହେଉଥିବା ବେଳେ ଆହୁରି ଏକ ରୋଚକ ତଥ୍ୟ ମଧ୍ୟ ପହଞ୍ଚିଲା। କାରଣ କତାର ନିଜ ପାଇଁ ସାତୋଟି ଜାହାଜ ନିର୍ମାଣ କରିବା ପାଇଁ ଚୁକ୍ତିବଦ୍ଧ କରିଥିଲା, ଯାହା ଖୋଲାଖୋଲି ଭାବରେ ଗଣମାଧ୍ୟମରେ ପ୍ରକାଶ ପାଇ। ଏଥିରେ ଇଟାଲୀର ଏକ କମ୍ପାନୀ ସହ ମଧ୍ୟ ଯୋଗାଯୋଗ କରାଯାଇଥିଲା। କର୍ବେଟ୍ ହେଲା, ଆଣ୍ଟି ମିସାଇଲ ସିପ୍ ହେଲା ଏବଂ ସାଧାରଣ ଜାହାଜ, ଏଭଳି ଭାବରେ ସାତୋଟି ଜାହାଜ ନିର୍ମାଣ କରିବା ପାଇଁ ଇଟାଲୀର ଏକ କମ୍ପାନୀ ସହ କତର ଯୋଗାଯୋଗ କରିଥିଲା। କିନ୍ତୁ ମେ 2021ରେ ଇଟାଲୀର ଏକ କମ୍ପାନୀ ନିଜ ସଂସଦରେ ଉପସ୍ଥାପନା କରିଥିଲା କି ଜଣେ ବିଦେଶୀ ଗ୍ରାହକଙ୍କ ଠାରୁ ଦୁଇଟି ସବମରାଇନ୍ ବା ଯୁଦ୍ଧପୋତ ନିର୍ମାଣ କରିବା ପାଇଁ ସେମାନେ ଚୁକ୍ତି କରିଛନ୍ତି। ଅବଶ୍ୟ ଏ ଚୁକ୍ତି ହେଇଛି ନା ନାହିଁ ତାହା ତ ଜଣାନଥିଲା, କିନ୍ତୁ ଗ୍ରାହକ କିଏ ଏଯାବତ୍ ଏହାର ଖୁଲାସା ହେଇପାରି ନାହିଁ। ଯେହେତୁ ଏଥି ପୂର୍ବରୁ କତର ଇଟାଲୀ କମ୍ପାନୀ ସହ ଯୋଗାଯୋଗ କରିଥିଲେ, ଏଇଥିପାଇଁ ଅନୁଭବ କରାଯାଉଛି କି ଯେମିତିକି କତାର ଦୁଇ ପାଦ ଆଗକୁ ଯିବା ପାଇଁ ଚାହୁଁଥିଲା, ଯେମିତିକି ୟୁଏଇ, ସାଉଦି ଆରବ, ବାହାରିନ, ଓମାନ ଏମାନଙ୍କ ଠାରୁ ପ୍ରାୟ ପ୍ରାୟ ବାହାରକୁ ଯିବାକୁ ଚାହୁଁଥିଲା। କାରଣ କତାର ମଧ୍ୟ ଜାଣିଥିଲା କି ଗଲ୍ଫ କାଉନସିଲ କର୍ପୋରେସନରେ ଯେଉଁ ସାତୋଟି ଦେଶ ରହିଛନ୍ତି, ଏମାନଙ୍କ କାହା ପାଖରେ ମଧ୍ୟ ସବମରାଇନ୍ ବା ଯୁଦ୍ଧପୋତ ନାହିଁ। ତେଣୁ ୟୁଏଇ, ସାଉଦି ଆରବ ଭଳି ନିଜକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପରିଚିତ କରିବା ପାଇଁ କତରର ଏକ ପ୍ରକାରର ରଣନୀତି ରହିଛି ବୋଲି ଅଭିଯୋଗ ହୋଇଛି। କିନ୍ତୁ ଇଟାଲୀ ତରଫରୁ କୌଣସି ପ୍ରକାରର ଏନେଇ ସୂଚନା ମିଳିପାରି ନାହିଁ। ଏବେ ଇଟାଲୀର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ କଥାବାର୍ତ୍ତା କରିଥିବା ଜଣାପଡ଼ିଛି। ସମ୍ଭବତଃ ଇଟାଲୀ ଯେଉଁଭଳି ଭାବରେ କତାର ସହ ଯୋଗାଯୋଗରେ ରହିଛି, ବ୍ୟାପାରିକ ଲେନଦେନରେ ରହିଛି, ଇଟାଲୀ ମଧ୍ୟ ଏହି ନୌସେନା କର୍ମଚାରୀମାନଙ୍କ ବିଷୟରେ ଚାପ ସୃଷ୍ଟି କରୁ ଆପାତତଃ ଭାରତର ଏହି ରଣନୀତି କହୁଛି। କିନ୍ତୁ ଏହା କେତେ ଫଳପ୍ରଦ ହେବ ତାହା ଏଯାବତ୍ ସାମ୍ନାକୁ ଆସିପାରି ନାହିଁ। ଅନ୍ୟପଟରେ କେନ୍ଦ୍ରମନ୍ତ୍ରୀ ଭାରତର ଏକ ପ୍ରକାରର ବୟାନ ଦେଇ କହିଛନ୍ତି କି ଭାରତ ଯେଉଁଭଳି ଭାବରେ ଚନ୍ଦ୍ରଯାନ 3କୁ ପଠାଇଲା, ଏହାର କିଛି ଟେକ୍ନୋଲୋଜି ପାଇଁ ଆମେରିକା ଏବଂ ରଷିଆ ଇସ୍ରୋ ଠାରୁ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏମିତି ବି ଆଗରୁ ଆମେ ଚନ୍ଦ୍ରଯାନ 3 ଯେତେବେଳେ ମହାକାଶକୁ ଭାରତ ପ୍ରେରଣ କଲା, ସେତେବେଳେ ବି ଆମେ କହିଥିଲୁ କି ଆମେରିକାର ନାସାର ବୈଜ୍ଞାନିକମାନେ ପ୍ରାଥମିକ ସ୍ତରରେ ଚନ୍ଦ୍ରଯାନର ବହୁ ପୂର୍ବରୁ ଇସ୍ରୋକୁ ପରିଦର୍ଶନ କରିଥିଲେ ଏବଂ ଚନ୍ଦ୍ରଯାନ ସମ୍ବନ୍ଧରେ ଏକ ଆଲୋଚନା ମଧ୍ୟ ହୋଇଥିଲା। ଏତେ କମ୍ ଦାମରେ ଏତେ ବଳିଷ୍ଠ ଉପକରଣକୁ ନିର୍ମାଣ କରିବା ଏବଂ ଏହାକୁ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରାଇ ଏଠାରୁ ତଥ୍ୟ ହାସଲ କରିବା କିଛି କମ୍ କଥା ନୁହଁ। ତେଣୁ ସେତେବେଳେ ଆମେରିକା ଏହି ଟେକ୍ନୋଲୋଜିକୁ ଆମେରିକାକୁ ବିକ୍ରି କରିଦେବା ପାଇଁ ଏକ ପ୍ରକାରର ବୟାନବାଜି କରିଥିଲା। ଏବେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ଧରିବା, ତାହେଲେ ଖାସ କରି ଏଥିରେ ଏକ ଯନ୍ତ୍ରାଂଶ ଯାହା ଚନ୍ଦ୍ରଯାନ 3ରେ ଲାଗିଥିଲା, ଯାହାକୁ ହରିଜେଣ୍ଟାଲ ସେନ୍ସର କ୍ୟାମେରା ବୋଲି କୁହାଯାଉଛି, ବା ଲ୍ୟାଣ୍ଡର ଯେତେବେଳେ ବାହାରେ 20 ସେକେଣ୍ଡ ପୂର୍ବରୁ ଚିତ୍ର ଉତ୍ତୋଳନ କରି ଏହି ଜାଗା ସମ୍ବନ୍ଧରେ ସୂଚନା ପଠାଇଥାଏ, ଏଭଳି ଏକ ବଳିଷ୍ଠ କ୍ୟାମେରା ଟେକ୍ନୋଲୋଜିକୁ ଚନ୍ଦ୍ରଯାନ 3ରେ ନିର୍ମାଣ କରି ଇସ୍ରୋ ବୈଜ୍ଞାନିକମାନେ ଆପାତତଃ ସଫଳ ହୋଇଥିବା, ଯାହା ନାସାକୁ ମଧ୍ୟ ଚମତ୍କୃତ କରିଥିଲା। ତେଣୁ ଏହି ଦୃଷ୍ଟିକୋଣରୁ ଏବେ ରୁଷ ଏବଂ ଆମେରିକା ଉଭୟ ଭାରତର ଚନ୍ଦ୍ରଯାନ 3 ଟେକ୍ନୋଲୋଜିକୁ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିବା କଥା କେନ୍ଦ୍ରମନ୍ତ୍ରୀଙ୍କ ବୟାନରୁ ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏହି ଘଟଣା କେମିତି ଘଟିବ, ଭାରତ ନାସାକୁ କେମିତି ସାହାଯ୍ୟ କରିବ ଏବଂ ରୁଷକୁ କେମିତି ସାହାଯ୍ୟ କରିବ, ତାହା ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।